ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ହି ଟେଷ୍ଟି ଆଉ ମଜେଦାର ମୁଢ଼ି ମୁଆଁର ରେସିପି। ଏଇ ମୁଢ଼ି ମୁଆଁକୁ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. Friends, ମୁଢ଼ି ମୁଆଁ ତିଆରି କରିବା ପାଇଁ ମୁଁ ଏଠି 4 କପ୍ ସଜ ମୁଢ଼ି ନେଇଛି, ମାନେ ହାଲକା ଗରମ ମୁଢ଼ି ନେଇଛି। ଯେଉଁଦିନ ମୁଢ଼ି ତିଆରି ହେଇଥିଲା, ସେଇଦିନ ହିଁ ମୁଁ ଏ ମୁଢ଼ିକୁ ନେଇଥିଲି। ଆରି ସାଙ୍ଗରେ ମୁଁ ଗୋଟେ କପ୍ରୁ ଅଳ୍ପ ଟିକେ କମ୍ ଗୁଡ଼ ନେଇଛି। ଏତିକି ମୁଢ଼ି ପାଇଁରେ ଏତିକି ଗୁଡ଼ ପୁରା ସମାନ ହେବ। ଗ୍ୟାସ୍ ଉପରେ କଡ଼େଇରେ ଗୁଡ଼କୁ ପକାଇବା, ତାପରେ 2ରୁ 3 ଚାମଚ ପାଣି ପକାଇବା। ମୁଁ ଏଇଠି 1/4 କପ୍ ପାଣି ପକାଇଛି, ଦେଖିପାରୁଥିବେ। ବେଶୀ ପାଣି ପକାଇବାର ଦରକାର ପଡ଼ିବନି, ଖାଲି ଗୁଡ଼କୁ ମେଲ୍ଟ କରିବା ପାଇଁ ଆମେ ପାଣି ପକାଇଛେ ଏଠି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ଗୁଡ଼ ମେଲ୍ଟ ହେଇସାରିଲା ପରେ ମୁଢ଼ି ମୁଆଁ ପାଇଁରେ ଆମେ ଶିରା ପ୍ରସ୍ତୁତ କରିବା। ବାରମ୍ବାର ଏଇଭଳି ଆମେ ଚଲାଉଥିବା। ଧୀରେ ଧୀରେ ଦେଖିବେ ଏଇଭଳି ବବଲ୍ସ ଆସିବ। ଆଉ ଯେତେବେଳେ ଏଭଳି ମୋଟା ମୋଟା ବବଲ୍ସ ଆସିବ ନା, ସେତେବେଳେ ଆମେ ଚେକ୍ କରିବା ଏଇ ଗୁଡ଼ର ଶିରାକୁ। ଏବେ ଗୋଟେ ଛୋଟ ଗିନାରେ ଅଳ୍ପ ଟିକେ ପାଣି ନେଇକି 3ରୁ 4 ଡ୍ରପ୍ ଶିରା ପକାଇବା। ଶିରା ପକାଇକି ହାତରେ ଆମେ ଚେକ୍ କରିବା। ଯଦି ଇଏ କେଣ୍ଡି ପରି ବନିବ, ତାହେଲେ ଆମର ଶିରା ତିଆରି ହେଇଯାଇଛି। ଆଉ ଯଦି ଏଭଳି ଛିଡ଼ି ଯାଉଥିବ, ମାନେ କେଣ୍ଡି ବନୁନଥିବ, ବାଇଣ୍ଡିଂ ହେଉନଥିବ, ତାହେଲେ ଆମର ଏଇ ଶିରାଟା ଆଉ ଟିକେ ସମୟ ସିଝିବ, ମାନେ ବାଇଣ୍ଡିଂ ହେବା ଦରକାର। ସେଥିପାଇଁ ଆଉ ଗୋଟେ 2 ମିନିଟ୍ ଆମେ ଆକୁ ସିଝେଇବା, ମାନେ କୁକ୍ କରିବା। ତାପରେ ଆମେ ଆଉ ଥରେ ଚେକ୍ କରିବା। ଦେଖିପାରୁଥିବେ, ଏବେ ଆହୁରି ବି ଗାଢ଼ା ଗାଢ଼ା ବବଲ୍ସ ଆସୁଛି, ମାନେ ମୋଟା ମୋଟା ବବଲ୍ସ ଆସୁଛି। ଏବେ ଆମେ ଗୋଟେ ଗିନାରେ ପାଣି ନେବା, ସେଥିରେ 3-4 ଡ୍ରପ୍ ପକାଇବା ଆଉ ହାତରେ ଏଇଭଳି ନେଇକି ଚେକ୍ କରିବା। ଦେଖିପାରୁଥିବେ, ଏବେ ପୁରା ବାଇଣ୍ଡିଂ ଆସିଯାଉଛି ଆଉ ଗୋଟେ କେଣ୍ଡି ପରି ସେପ୍ ତିଆରି ହେଇଯାଉଛି ଆର। ତାହେଲେ ଆମର ମୁଢ଼ି ମୁଆଁ ପାଇଁ ପରଫେକ୍ଟ ଶିରା ତିଆରି ହେଇଛି। ଏଇ ପ୍ରୋସେସଟା ସବୁଠୁ ମେନ୍ ଅଛି। ଯଦି ଆପଣଙ୍କୁ ଏଇ ପ୍ରୋସେସଟା ପଳେଇ ଆସିଲା ନା, ଆପଣ ଯଦି ଜାଣିପାରିବେ, ଏଇଭଳି ଚେକ୍ କରିପାରିବେ, ତାହେଲେ ଆପଣଙ୍କର ମୁଢ଼ି ମୁଆଁ ଭଲସେ ତିଆରି ହେବ, ପରଫେକ୍ଟ ତିଆରି ହେବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ପୁରା ଲୋ ଫ୍ଲେମ୍ରେ ଆମେ ଅଳ୍ପ ଅଳ୍ପ ମୁଢ଼ିକୁ ପକେଇକି ଘାଣ୍ଟିବା। ଦେଖିପାରୁଥିବେ, ମୁଁ ଏଠି ମୁଢ଼ି ସବୁ ପକେଇ ନେଇଛି। ତାପରେ ମିଶାଇ ନେବା। ପୁରା ମିଶି ସାରିଲା ପରେ ହିଁ ଆମେ ତଳକୁ ଓହ୍ଲେଇ ନେବା କଡ଼େଇକୁ। ତାପରେ ହାତରେ ଅଳ୍ପ ଟିକେ ଘିଅ ନହେଲେ ତେଲ ନହେଲେ ପାଣି ଅଳ୍ପ ଟିକେ ଲଗେଇକି ଏଭଳି ଅଳ୍ପ ଅଳ୍ପ ପୋର୍ସନ୍ ନେଇକି ମୁଢ଼ି ମୁଆଁ ତିଆରି କରିବା। ଗୋଲ ଗୋଲ ସେପ୍ ଦେଇ ନେବା। ଆପଣ ଚାହିଁଲେ ଛୋଟ କିମ୍ବା ବଡ଼ ମୁଢ଼ି ମୁଆଁ ବି ତିଆରି କରିପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ତିଆରି କରିଛି। ଆପଣ ଦେଖିପାରୁଥିବେ, ଏଇଭଳି ଭାବରେ ପରଫେକ୍ଟ ମୁଢ଼ି ମୁଆଁ ଆମର ତିଆରି ହେଇଗଲା। ଏଇଭଳି ଭାବରେ ସବୁ ମୁଢ଼ି ମୁଆଁକୁ ଆମେ ତିଆରି କରିକି ରେଡ଼ି କରିନେବା। ଫ୍ରେଣ୍ଡସ୍, ମୁଢ଼ି ମୁଆଁର ମିଶ୍ରଣ ହାଲକା ଗରମ ଥିବା ସମୟରେ ହିଁ ଆପଣ ସବୁ ମୁଢ଼ି ମୁଆଁ ତିଆରି କରିନେବେ। ନହେଲେ ଥଣ୍ଡା ହେଲା ପରେ ବାଇଣ୍ଡିଂଟା ଭଲ ଆସିନଥାଏ, ସବୁ ମୁଢ଼ି ଯାକ ସବୁ ଅଲଗା ଅଲଗା ହେଇଯାଇଥାଏ। ସେଥିପାଇଁ ଯଦି ଆପଣଙ୍କ ପାଖରେ କେହି ଥାଆନ୍ତି, ତାହେଲେ ତାଙ୍କର ସାହାଯ୍ୟ ବି ଆପଣ ନେଇପାରିବେ ଆଉ ଫଟାଫଟ ସେ ମୁଢ଼ି ମୁଆଁ ତିଆରି କରିପାରିବେ। ଫ୍ରେଣ୍ଡସ୍, ଏଇ ନିଅନ୍ତୁ, ମାତ୍ର 5 ମିନିଟରେ ରେଡ଼ି ହେଇଗଲା ଆମର କ୍ରିସ୍ପି, ଟେଷ୍ଟି ଆଉ ମଜେଦାର ମୁଢ଼ି ମୁଆଁ। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ ନା, ଖାଇବା ପାଇଁ ବି ସେତିକି ମଜେଦାର ହେଇଥାଏ। ଏହି ମୁଢ଼ି ମୁଆଁକୁ ଆପଣ ଗୋଟେ ଥର ତିଆରି କରି ଏୟାର ଟାଇଟ୍ କଣ୍ଟେନରରେ ଭରିକି ଗୋଟେ ମାସ ଯାଏ ଏନ୍ଜୟ କରିପାରିବେ, ଖରାପ ହେଇନଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଜରୁର କରିବେ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ କରିନେବେ।